Who are you?
ଓଡ଼ିଆ କହରେ ପୋଲିସ ବାବୁ। ଆରେ ମୁଁ ବା ମୂର୍ଖ ଲୋକଟା, ମୁଁ ଇଂରାଜୀ ବୁଝିପାରୁନି ରେ ପୁଲିସିଆ।
ତୁମେ କିଏ? ଆଉ ଏ ସୁନସାନ ରାସ୍ତାରେ ଏଠି କଣ କରୁଛ?
ଆରେ ଭିକ ମାଗୁଛି ରେ, ଭିକ।
ହେଲେ ଏଠି ତମକୁ ଭିକ ଦବ କିଏ?
ତୁଇ ଦବୁ ରେ ପୁଲିସ ବାବୁ, ତୁଇ ମତେ ଭିକ ଦବୁ।
ଓ।
ତୁଇ ମତେ ଭିକ ନ ଦେଲେ ମୁଇଁ ତତେ ଛାଡ଼ିବିନି ରେ ପୁଲିସ ବାବୁ।
ଏଇ ନେ, ଏଇ ନେ।
ଟଙ୍କା? ଆରେ ଟଙ୍କା ମୋର ଦରକାର ନାହିଁ ରେ ପୁଲିସିଆ।
ତାହେଲେ?
ଆରେ ଏଠିକି ଆ। ଆରେ ମନୁଷ ହୋଇ, ଆରେ ମନୁଷ ହୋଇ ମନୁଷକୁ ଘୃଣା କରୁଛୁ? ଆରେ ଆସୁନୁ, ଆରେ ଏଠିକି ଆ। लगा, लगा रे साला, मुझे बहुत बुरा लगा। ଦେ, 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 ଦେ ରେ ପୁଲିସିଆ। ମତେ ତ ରକତ ଦେ।
ସେ ବନ୍ଧୁକ ଦେଇଦେ, ତା ନହେଲେ।
ଚଲା। ଚଲା, ଚଲେଇଲା, ଜଲସା। ସୁଟ୍ କରିବୁ ହେଲେ ତୋ ପାଖରେ ତୋ ବନ୍ଧୁକ ଦେଲେ ତ। ତୁଇ ସାଲାଟି ମରିବୁ ରେ ସାଲା।
କଣ ସୁଟ୍ କଲେ ନା? ପୋଲିସକୁ ସୁଟ୍ କଲେ ସଜା ପାଇବୁ, ସଜା।
ଲଗା, लगा, लगा रे साला। मुझे बहुत अच्छा लगा। ଆବେ ସାଲା, ଏ ପଦନା କେଲାକୁ ଆଇନରେ ଲେଖା ହେଇନି ରେ ପୁଲିସିଆ। ତୁ ଆଉ ସଜା ଦବାକୁ ଆଉ ମତେ ପଚାରୁଛୁ କେମିତି ରେ ସାଲା? ଆବେ ତୁ ଆମ ସବୁ ପିଛା କରି କରି ଆମ ବେପାରଟାକୁ ପୁରା ଠପ୍ କରିସାରିଲୁଣି। ତୁ ମରିବୁ ରେ ସାଲା।
ଏସିପି ମର।
ଲାଗା।
ତାମାନେ ତୁ?
ଲାଗା, ଲାଗା ରେ ସାଲା। ମୁଁ ଏ ସାଲାଟାକୁ ରାମ ରାମ ସତ୍ୟ କରିଦେଇଛି ବିରଜା। ତୁ ଏ ସାଲାଟାକୁ ନେଇ ତା ଘର ଆଗରେ ଫୋପାଡ଼ି ଦେଇଆ, ନାଇଁ ତ ସାଲାର ଶବ ସଂସ୍କାର ହେଇପାରିବନି।
ତା ପୂର୍ବରୁ ମୁଁ ତୋ ହାତରେ ହାତ ପକେଇ ଥାନାକୁ ନେବି ଆଉ ତୋତେ ଏମିତି ପନିଶମେଣ୍ଟ ଦେବି, ତୁ ଜୀବନ ସାରା ମନେ ରଖିଥିବୁ। କରେକ୍ଟ, କରେକ୍ଟ। ଏଇଟା ହାତରେ ହାତ ପକେଇ ଘୋଷାରି ଘୋଷାରି ଭ୍ୟାନକୁ ନେଇ ଚାଲ।
ରହିଯା, ରହିଯା ରେ ସାଲା, ନହେଲେ ତ ଛାତିରେ ଭାଇ ରକତ ବିଜୁଳି ରକ। ସାଲା, ତ ଅନ୍ତ ବୁଝିବାକୁ ନେଇ କୁତ୍ତା ମାନଙ୍କୁ ସାଲା ଦେଇଦେବି ରେ ସାଲା।
ବେଶୀ ନଖରା ଦେଖାଇଲେ ମୁଁ ତୋ ଖପୁରି ଉଡେଇ ଦେବି। ଭଲରେ ଭଲରେ ହାତ ପିଇବା ପାଇଁ ହାତଟା ଦେଖେଇ ଦେ।
କହିଯାଆନ୍ତୁ ଇନ୍ସପେକ୍ଟର, ପଲନାକୁ ଆରେଷ୍ଟ କରିବା ଆଗରୁ ଏ ବେଲ୍ ପେପର ଥରେ ଦେଖି ନିଅନ୍ତୁ।
Oh, shit!
लगा, मुझे बहुत अच्छा लगा। ଆସୁଛି ବିରଜା। କରିବ ଏ ସାଲା ଚିନ୍ତା କରି ଯେମିତି କରିବେ ରଖ ଆସ ରଖ ଆସି ରଖିଲି ବାବୁ।
କରେକ୍ଟ କର। ତାକୁ ଭ୍ୟାନକୁ ନେଇ ଚାଲ। ଯେତିକି କହୁଛି ସେତିକି କର। ଏ ପୋଲିସ ହେଉଛି ସାଧାରଣ ଜନତାଙ୍କ ରକ୍ଷକ। ଏ ଖାକି ବର୍ଦ୍ଦି ଆଇନର ପ୍ରତୀକ। ନା, ଏସବୁ ଭୁଲ କହଳିକା ମାତ୍ର। ଏଠି ଦୋଷୀ ଦୋଷ କରିବ, ମାତ୍ର ହାତ ପଡ଼ିବା ପୂର୍ବରୁ ଗୋଟିଏ ମାତ୍ର ବେଲ ଅର୍ଡରରେ ମୁକ୍ତ ହେଇଯିବ।
ସେ ମାଇଗ୍ରେସନ।
ଏଠି ଆଇନ ଭୁଲ, ଏଠି କାନୁନ ମିଛ। ଏ ପୋଲିସ ହେଉଛି ଗୋଟେ ବେତନ ଭୋଗୀ କର୍ମଚାରୀ।
ଚାଲୁନି ଏଇଟା।
ଏ ଦୁନିଆ ଆଗରେ ଏଇଟା ଗୋଟେ
ଏପଟେ ଶୁଭ, କିନ୍ତୁ ସେଇଟା ଶୁଭୁନି।
ଆରେ ବିରାଜ, ଆରେ ତୁ ଏଠି କଣ କରୁଛୁ?
କରିବା ପାଇଁ ଅପେକ୍ଷା କରିଛେ। ଯା, କହିଦେ ତୋ ପୁଅ ବଦନା ଖେଳାକୁ, ସେ ମତେ ବି ମାରିଦବ।
ଆରେ କଣ ହେଇଛି, ମତେ ଖୋଲିକି ତ କହ।
ତୋ ପୁଅ ବଦନା ଖେଳା ମର୍ଡର କରିଛି, ମର୍ଡର।
ଆରେ କାହାକୁ ମର୍ଡର କରିଛି?
ସିଏ ଏସିପି ମର୍ଡର କରିଛି।
ଆରେ ତୁ ତାହେଲେ ତାକୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଚଢେଇ ଦେଲୁନି? ଗୋଟାଏ ମର୍ଡର ଆସାମୀକି ଛାଡ଼ିଦେଲୁ କେମିତି?
ଆରେ କରିଥିଲି ଲୋ ବା, ତାକୁ ମୁଁ ଆରେଷ୍ଟ କରିଥିଲି। ଥାନାକୁ ଯିବା ପୂର୍ବରୁ ଗୋଟିଏ ମାତ୍ର ବେଲ ଅର୍ଡରରେ ସେ ଖସିଗଲା।
ଆରେ ମୁଁ ଜାଣିଛି ରେ, ତୋର କାନୁନକୁ ବି ଜାଣିଛି। ଆରେ ଏଠି ଯୋଉ ପୋଲିସ ବାବୁ ବଡ ବଡିଆଙ୍କର ଚାକର, ଆଉ ସେଇମାନେ ପରମୋସନ ପରେ ପରମୋସନ, ଆଉ ଯିଏ ସଚୋଟ ସେ ସାରା ସସ୍ପେଣ୍ଡ ନାହିଁ ତ ମୁର୍ଦ୍ଦା। ଆଉ ଏ ଦେଶର ନେତା ଦୋଷୀ କି ଦୋଷ କରିବା ଲାଗି ଛାଡି ଦିଅନ୍ତି, ଆଉ ଯୋଉ ସାଧାରଣ ଲୋକଟା ଯାହା ନାଁରେ ଏତଲା ଦେଇଥିବ, ଶଳା ଖରା କାକରରେ ଦୌଡ଼ି ଦୌଡ଼ି ମରିବ, ଆଉ ଶେଷରେ ପୋଲିସଠୁ ଗାଳି ଶୁଣିବ ଗାଳି।
ଦରକାର ପଡ଼ିଲେ ସେ ବଦନାକେଳା ମତେ ବି ମାରିଦବ, କାରଣ ସେ ଯୋଉ ଧନ୍ଦା କରୁଛି ମୁଁ ତାକୁ ବିରୋଧ କରେ।
ଆରେ ତତେ ମାରିଲା ଯାଏଁ କଥା ଯିବନି ରେ, ତା ପୂର୍ବରୁ ତା କାମ ମୁଁ ଶେଷ କରି ଦେଇଥିବି।
ତୁ କଣ କରିବୁ?
ମର୍ଡର କରିବି, ମର୍ଡର। ଆରେ ତକୁ ଯୋଉ ତୋ ଆଇନ ଶାସ୍ତି ଦେଇପାରିଲାନି, ମୁଁ ହିଁ